ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ରଙ୍ଗ ଏବଂ ବେରଙ୍ଗର ଖେଳ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚାଲିଛି। ମହାପ୍ରଭୁ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମୁଛି। ଦୋଳବେଦୀରେ ଆଜି ତିନି ଠାକୁର ଦୋଳବେଦୀକୁ ଯିବେ। ନାଭିକଟା ମଣ୍ଡପକୁ ଠାକୁର ବିଜେ ହେବା ପରେ ଆରମ୍ଭ ହେବ ସୁନାବେଶ। ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତଙ୍କ ସହ ରଙ୍ଗ ଖେଳିବେ ମହାପ୍ରଭୁ। ତେବେ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଉତ୍ସବ ଏକ ପ୍ରମୁଖ ଯାତ୍ରା। ଫଗୁ ଦଶମୀ ଠାରୁ 4 ଦିନ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ଯିବାକୁ ଥିବାବେଳେ ଶେଷ ଦିନ ଅର୍ଥାତ୍ ଆଜି ପୂର୍ଣ୍ଣମୀ ଦିନ ଦୋଳ ବେଦୀକୁ ବିମାନରେ ଯିବେ। ଫଗୁ ଦଶମୀ ଠାରୁ ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ବିମାନରେ ବସି ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା କୁହାଯାଉଛି ଯେ ଆଜି ମହାପ୍ରଭୁ ସୁନାବେଶ କରିବେ ଏବଂ ଦୋଳ ପୂର୍ଣ୍ଣିମା ରହିଛି, ଭକ୍ତଙ୍କୁ ଦର୍ଶନ ଦେବେ, କଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଆଜି ଶ୍ରୀମନ୍ଦିରର?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଛି ଏବଂ ଲକ୍ଷାଧିକ ଭକ୍ତ ଆଜି ମହାପ୍ରଭୁଙ୍କ ସୁନାବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପଟେ କହିପାରିବା ଆଉ କିଛି ସମୟ ପରେ ଯେଉଁ ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯେଉଁ ମଦନ ମୋହନ ବିଜେ କରିବେ, ଦୋଳବେଦୀକୁ ବିଜେ କରିବେ। ନିହାତି ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ସିଧାସଳଖ ଭାବେ ଆଜିର ଯେଉଁ ନୀତିକାନ୍ତି ରହିଛି କ'ଣ ରହିଛି ଏବଂ କେତେବେଳେ ଠାକୁର ବିମାନରେ ବିଜେ କରିବେ ଏବଂ ଆଜି ଯେଉଁ ଠାକୁର ରାଜରାଜେଶ୍ୱରୀ ବେଶ ଦର୍ଶନ ଦେଉଛନ୍ତି, ସିଧାସଳଖ ଆମେ ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ଆଜି ଯେଉଁ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଛି ରତ୍ନ ସିଂହାସନ ଚତୁର୍ଥା ବିଗ୍ରହଙ୍କର, କ'ଣ ରହିଛି ଏବଂ ଆଜିର ଯେଉଁ ଦ୍ୱାଦଶ ଯାତ୍ରା ମାନ ମଧ୍ୟରୁ ଆଜି ମଧ୍ୟ ଗୋଟେ ଅନ୍ୟତମ ଯାତ୍ରା ରହିଛି?
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କର ପ୍ରଖ୍ୟାତ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଏହି ଦୋଳଯାତ୍ରା ଅନ୍ୟତମ। ଏହି ଦୋଳଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ବହୁ ଦର୍ଶନାର୍ଥୀ ଆଜି ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ ହୋଇଛନ୍ତି। ସମସ୍ତେ ଆଜି ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଜି ମହାପ୍ରଭୁଙ୍କର ସେଥିପାଇଁ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଗଲା ପରେ ଖଇକରା ଭୋଗଟିଏ ଅନୁଷ୍ଠିତ ହୁଏ। ଏହି ଖଇକରା ଭୋଗ ସରିଗଲା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏମାନେ ଆଜ୍ଞାମାଳ ପାଆନ୍ତି ଏବଂ ଆଜ୍ଞାମାଳ ପାଇ ହାତରେ ବିଜେ କରି ସେ ରତ୍ନ ସିଂହାସନକୁ ସାତଘେରା ପରିକ୍ରମା କରନ୍ତି। ସାତଘେରା ପରିକ୍ରମା କରିସାରିବା ପରେ ନାଭିକଟା ମଣ୍ଡପକୁ ଆସନ୍ତି। ନାଭିକଟା ମଣ୍ଡପ ଉପରେ ପଡ଼ିଥିବା ଖଟ ଉପରେ ବିଜେ କଲେ ସେଠାରେ ମହାସ୍ନାନ, ମାଜଣା, ବନକ ଲାଗି, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ସେଠାରେ ସମ୍ପନ୍ନ ହୁଏ। ଏ ନୀତି ସମ୍ପନ୍ନ ହୋଇସାରିବା ପରେ ସାତ ପାହାଚ ନିକଟରେ ଥିବା ବିମାନରେ ଠାକୁରମାନେ ବସନ୍ତି ଏବଂ ବିମାନରେ ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିରକୁ ସାତଘେରା ପରିକ୍ରମା କରିସାରିବା ପରେ ବଡ଼ଦାଣ୍ଡକୁ ଆସନ୍ତି। ବଡ଼ଦାଣ୍ଡ ଦେଇ ଦୋଳମଣ୍ଡପକୁ ଯାଆନ୍ତି। ଦୋଳମଣ୍ଡପ ତଳେ ସାତଘେରା ପରିକ୍ରମା କରିସାରିବା ପରେ ଦୋଳ ବେଦୀ ଉପରେ ସାତଘେରା ପରିକ୍ରମା କରନ୍ତି ଏବଂ ତା ସହିତ ଦୋଳ ବେଦୀରେ ଲାଗିଥିବା ଯେଉଁ ଦୋଳି, ସେ ଦୋଳିକୁ ମଧ୍ୟ ସାତଘେରା ପରିକ୍ରମା କରି ଦୋଳିରେ ଝୁଲୁଥାନ୍ତି। ଏହି ସମୟରେ ଭକ୍ତଗଣ ତାଙ୍କୁ ଅବିର ଲାଗି କରିଥାନ୍ତି। ଭକ୍ତ ଏବଂ ଭଗବାନଙ୍କ ସହିତ ଗୋଟିଏ ଫଗୁ ଖେଳ ସେଠାରେ ଅନୁଷ୍ଠିତ ହୋଇଥାଏ। ଏଣେ
ଅଟକେ ଚାହିଁବି, ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଇଛି ଚତୁର୍ଥା ବିଗ୍ରହଙ୍କ, ଏବଂ କ'ଣ କ'ଣ ସୁନାର ଯେଉଁ ଅଳଙ୍କାର ମଣ୍ଡିତ କରାଯାଇଛି ମହାପ୍ରଭୁଙ୍କ?
ଯେତେବେଳେ ଠାକୁରମାନେ ବାହାରକୁ ଆସନ୍ତି, ତା ପରେ ପରେ ମହାପ୍ରଭୁଙ୍କର ଅତ୍ୟନ୍ତ ମନୋମୁଗ୍ଧକର ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଠାକୁରମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ ଧାରଣ କରିଥିବା ଅବସରରେ ଶ୍ରୀ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, କିରୀଟ ଏବଂ ଚନ୍ଦ୍ରସୂର୍ଯ୍ୟ କୁଣ୍ଡଳ ଏବଂ ତା ସହିତ ହଳମୁସଳ ମଧ୍ୟ ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ସେ ମଧ୍ୟ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି ଏବଂ ତଳଗି ଧାରଣ କରିଥାନ୍ତି। ଠାକୁରମାନେ ଏହି ଅବସରରେ ଘାଗଡ଼ା ମାଳି, ପଦକମାଳି, ସେବତୀ ମାଳି ଇତ୍ୟାଦି ବହୁବିଧ ମାଳି ମଧ୍ୟ ପରିଧାନ କରିଥାନ୍ତି। ମହାପ୍ରଭୁଙ୍କର ଏହି ମନୋମୁଗ୍ଧକର ସୁବର୍ଣ୍ଣମୟ ବେଶ ଅତ୍ୟନ୍ତ ଚିତ୍ତାକର୍ଷକ। ଏହାକୁ ଦର୍ଶନ କଲେ ମନରେ ଅପୂର୍ବ ଆନନ୍ଦ ଜାତ ହୁଏ। ସେଥିପାଇଁ ବର୍ଷକ ମଧ୍ୟରେ ଯେଉଁ 5 ଥର ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୁଏ, ତା ମଧ୍ୟରୁ ଆଜିର ଏ ବେଶଟି
ନିଶ୍ଚିତ ସାର୍, ଆପଣ ଟିକେ ଅଟକେଇବି, ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅନୁଷ୍ଠିତ ହେଇଛି ତାକୁ ମଧ୍ୟ ଦର୍ଶନ କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ସୁନାବେଶରେ ଠାକୁରଙ୍କୁ ଦର୍ଶନ କଲେ ବହୁତ ମାନେ ପୁଣ୍ୟ ହୁଏ ବୋଲି ଆମେ ଜାଣିଅଛୁ। ସେଇଥିପାଇଁ ଆମେ ଠାକୁରଙ୍କୁ ଆଜି ଦର୍ଶନ କରିବାକୁ ଆସିଛୁ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରି?
ବହୁତ ଖୁସି ଆଜି ଠାକୁରଙ୍କୁ ଦେଖିକି, ଆଜି ମହାପ୍ରଭୁଙ୍କୁ ଦେଖିକି ଆଜି ବହୁତ ଖୁସି ଆମେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ପୁଣି ଥରେ ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ସାର୍, କହିପାରିବା ଯେଉଁ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶ ହୋଇଥାନ୍ତି, ତା ମଧ୍ୟରୁ ଆଜି ମଧ୍ୟ ସୁନାବେଶ ହୋଇଥାଏ ଏବଂ ଭକ୍ତ ଦର୍ଶନ କରନ୍ତି, ଏବଂ ଆଜିର ଦିନରେ ଭକ୍ତ ଯଦି ଦର୍ଶନ କରନ୍ତି କ'ଣ ଯେଉଁ ବୈକୁଣ୍ଠ ପ୍ରାପ୍ତି ଯେଉଁ ଲାଭ ହେବାର ଅଛି କ'ଣ?
ଶାସ୍ତ୍ରରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ପୁନର୍ଜନ୍ମ ଲାଭ କରେ ନାହିଁ ବୋଲି ବିଶ୍ୱାସ ରହିଛି। ଏବଂ ଆଜି ଗୋଟିଏ ଯେଉଁ ସୁନାବେଶ ଅନୁଷ୍ଠିତ ହେଉଛି, ଏ ସୁନାବେଶର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଅର୍ଥାତ୍ ମାତ୍ର ଅବକାଶ ପରେ ଖଇଖରା ଭୋଗ ହେବ ଏବଂ ତାପରେ ମହାପ୍ରଭୁ ସୁବର୍ଣ୍ଣମୟ ବେଶରେ ବିଭୂଷିତ ହେବେ। ଏବଂ ଏ ବେଶ
ନିଶ୍ଚିତ ଭାବରେ ସାର୍, ଭକ୍ତ କେତେ ସମୟ ପର୍ଯ୍ୟନ୍ତ ଏଇ ଦର୍ଶନ କରିପାରିବେ ସୁନାବେଶ?
ଏଇ ବେଶ ରହିବ ଯେତେବେଳେ ଦୋଳବେଦରୁ ଠାକୁରମାନେ ଫେରିବେ, ତାପରେ ଯାଇ ଏ ବେଶ ଉଲାଗି ହେବ। ଅର୍ଥାତ୍ ସକାଳୁ ସକାଳୁ ଆରମ୍ଭ ହେବ ଯେ ରାତି 10ଟା ପର୍ଯ୍ୟନ୍ତ ଏହି ବେଶ ଅନୁଷ୍ଠିତ ହେବ। ଭକ୍ତଗଣ ଆନନ୍ଦରେ ଏ ବେଶକୁ ଦର୍ଶନ କରିବେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ମୁଁ ଡକ୍ଟର ନରେଶ ଚନ୍ଦ୍ର ଦାସ ଯାହା ସୂଚନା ଦେଉଥିଲେ ଯେ ସକାଳୁ ସକାଳୁ ବେଶ ଆରମ୍ଭ ହୋଇସାରିଛି ଏବଂ ଭକ୍ତ ମଧ୍ୟ ଏଇଠି ଦର୍ଶନ କରୁଛନ୍ତି ଏବଂ ପ୍ରାୟତଃ ଦୋଳ ବେଦରୁ ଯେତେବେଳେ ଫେରିବେ ତା ସେଥି ପର୍ଯ୍ୟନ୍ତ ପ୍ରାୟତଃ କହିପାରିବ ରାତ୍ର 10ଟା ପର୍ଯ୍ୟନ୍ତ ଏ ବେଶ ରହିବ, ତାପରେ ଓଲାଗି କରାଯିବ। ନିହାତି ପକ୍ଷେ କହିପାରିବା ଏକ ତ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଛି ଏଠି ଆଜି ଏବଂ ସମସ୍ତେ ସେଇ ଫଗୁ ଖେଳରେ ସମସ୍ତେ ମସଗୁଲ ରହିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ନିହାତି ପକ୍ଷେ କହିପାରିବା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଶ୍ରୀମନ୍ଦିର ଆଜି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।